କୁମ ଲଗେଇ କ'ଣ ସେ ହେଇଛି?
କେତେ କ'ଣ ଆସିଛି ମାମା, ମତେ ଦେ ମାମା, ମତେ ଦେ।
ମୋ ମାମା ଦେଇଛି। ପାମ୍ପଡ଼, ପାମ୍ପଡ଼। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 9:45। ଦେହ ଟିକେ ଭଲ ନାହିଁ, କାହିଁକିନା ସେଠି ଲଗାତାର 7-8 ଦିନ ଏସିରେ ପୁରା ହାବିଚୁଆଲ୍ ହେଇଗଲା। ତାପରେ ମୁମ୍ବାଇରେ ଗାଧୁଆ ଗାଧି ସେ ପାଣି, ଲୋନାବଲା ପାଣି, ଏଠି ଆସି ଗାଧୁଆ ଗାଧି ପୁରା ହାଲତ ଖରାପ, ଅଲଗା ପ୍ରକାର ଥଣ୍ଡା ହେଇଯାଇଛି। ତ ବାହାରୁଛି ଭୁବନେଶ୍ୱର ପିଲା ସହିତ ଜଏଣ୍ଟ ୱାର୍କ କରିବା ପାଇଁ। ତ ଲୁଇସ୍ ରୋଡ଼ରେ ଆଜି କାମ ଅଛି। ତ ଆସିକି ବ୍ଲଗ୍ ପୁଣି ଷ୍ଟାର୍ଟ ହେବ। ତା ଭିତରେ ଡାଳିମ୍ବ ବ୍ଲଗ୍ କରୁଥିବ। ଓକେ, ଚାଲ ଯିବା, ଦେଖିବା ଆରୋହୀ କ'ଣ କରୁଛି। କହୁଛି ମୁଁ ଯିବି, କୁଆଡ଼େ ଯାଇଛୁ ମୋତେ ପଚାରୁଛି। କୁଆଡ଼େ ବା କ'ଣ ଆସ ମାମୁନୁ? ତୋତେ 4ଟା ବେଳେ ନେବି କହିଥିଲି ବୁଲିବାକୁ। ବାବା ଡ୍ୟୁଟି ଯିବ ଏବେ। ଡ୍ୟୁଟି ଯିବି, ଡ୍ୟୁଟି ଯିବି ଲୋ ପାଗଲି। ହଁ, ତୁ କାହା ଝୁଅ? କାହା ଝୁଅ ତୁ? ବାବା ଝୁଅ। ବାବାକୁ ଭଲ ପାଉ କେତେ? ବାବା କାହା ପୁଅ? କାହା ପୁଅ? କାହା ପୁଅ? କାହା ତୋ ପୁଅ? କାହା ପୁଅ? ବାବା କାହା ପୁଅ? ତୋ ବାବା, ତୋ ପୁଅ। ପାଗେଲି ଆଜି। ହଁ ଲୋ, ଆସ। ଚାଲ ଚାଲ, ଆମେ ଚାଲିଲୁ। ବ୍ଲଗ୍ଟା ଆରମ୍ଭ କର। ମୁଁ ମୋ ନୂଆ ଫୋନ୍ଟା ଆସିଲେ ତ ଦେଇଦେବି। ତାପରେ ବାକି ରହିଲା ମୁଁ ଆସୁଛି ଆଉ ହେଲା।
ଏବେ ସିଏ ଡ୍ୟୁଟି ପଳେଇଛନ୍ତି ଆଉ ମୁଁ ଘରର ସବୁ ଉଠି ସବୁ ଘର କାମ କରି, ଘର ପୋଛାପୋଛି, ଓଳା ଓଳି ସବୁ କରିକିରି ତାଙ୍କୁ ସେଉ ଅଣ୍ଡା ଆମଲେଟ୍ ଗୋଟେ କରିକି ଦେଲି। ସେ ଖାଇକି ଡ୍ୟୁଟି ପଳେଇଲେ। କହିଲେ ଆଉ କିଛି ଖାଇବେନି, ଇଚ୍ଛା ହେଉନି ଆଜି। ମୁଁ ତାପରେ ମୋ ପାଇଁ ମ୍ୟାଗି ଟିକେ ବନେଇଲି। ବନେଇକି ଥୋଇକି ଗାଧୋଇ ଯାଇଥିଲି। ଗାଧୋଇକି ଏବେ ଆସିଲି। ଆସିକି ଏବେ ସିନ୍ଦୁର ଲଗେଇକିରି ଠାକୁର ମୁଣ୍ଡିଆ ମାରିକିରି ଯାଉଛି ଟିକେ ଖାଇବି। ଖାଇସାରି ପୁଣି ଖରାବେଳେ ପାଇଁ କ'ଣ ରୋଷେଇ କରିବି। ମାମୁନ୍ ଏଠି ପୁରା ହଇରାଣ କରୁଛି, ଦେଖ କେମିତି ବୁଲୁଛି। ତୁ ଏ କୋଣରେ ବସି କ'ଣ କରୁଛୁ? ଗାଧେଇକି ଆସୁ ଆସୁ ମାନେ କଳା ଲଗେଇନି, କିଛି ନାହିଁ, ପାଣି ବୋଟଲଟା ମ୍ୟାଗି ଧରି ବସି ପଡ଼ିଛି ମ୍ୟାଗି ଖାଇବ ବୋଲି। ମୁଁ ମ୍ୟାଗିରେ ହାତ ମାରନା। ଏଠି ମୁଁ ବି ଖାଉଛି, ସେଠି ମାମା ବି ଖାଉଛି। ମାନେ କ'ଣ କହୁଛୁ? କହୁଛି ଏଇ ସାଙ୍ଗମାନେ କ'ଣ କରୁଛ? ଆମର ଏଇଠି ରୋଷେଇ ହବ। ରୋଷେଇରେ କ'ଣ ହବ? କ'ଣ ହବ? ଡାଲି ଆଜି ହବନି। ଆଜି ବି ମାନେ 2 ଦିନ ହେଲି ପଖାଳ ବଳିଯାଉଛି। ତ ମା ଥିଲେ ମାଆଙ୍କ ମୋର ଖାଇଦେଉଥିଲି, ମା ନାହାନ୍ତି ବୋଲି ମୋତେ ଏକୁଟିଆ ଖାଇବା ପାଇଁ ଭଲ ଲାଗୁନି। ତ ଆଜି ମୁଁ କରିଛି ପଖାଳ ଆଉ ଭେଣ୍ଡି ଭଜା ହେବ ଆଉ କାଙ୍କଣ ଆଳୁ ଭଜା ହେବ ଆଉ ପାମ୍ପଡ଼ ଟିକେ ଛାଣିବି, ବଡ଼ି ଟିକେ ଚୁରା କରିବି, ଖାଇବ। ଆଉ ତମେ କ'ଣ ଖାଇବ? ପଖାଳ ଖାଇବ? ପଖାଳ ମୋ ଧନରେ କେତେ କହୁଥିଲୁ। ଏବେ ମୋ ରୋଷେଇ ସରିବା ଉପରେ ହେଲାଣି। ରୋଷେଇ ବୋଲି ତ କିଛି ନାହିଁ, ଆଜି ପଖାଳ ଭାତ ଆପଣମାନଙ୍କୁ କହୁଥିଲି, ଆଉ ଭେଣ୍ଡି ଭଜା ଆଉ କାଙ୍କଣ ଆଳୁ ଭଜା ହେଉଛି ଆଉ ବଡ଼ିଚୁରା କରିବି। ଏତେ ସେ ଗରମ ହେଉଛି ଆଜି, ବହୁତ ଜୋର ଗରମ ହେଉଛି। ଗରମ 2-4 ଦିନ ହେଲେ ବହୁତ ଜୋରସେ ହେଉଛି। ଦେଖିବା ଭେଣ୍ଡି ଭଜା ହେଉଛି। ଏବେ ବର୍ତ୍ତମାନ ସାର୍ ବସି ପବନ ଖାଉଛନ୍ତି। ସାର୍ ପଳେଇ ଆସିଲେ ଡ୍ୟୁଟିରୁ। ଆଉ ମାମୁନ୍ କାଇଁ? ମାମୁନ୍ କାଇଁ? ମାମୁନ୍ କାଇଁ? ରୋଷେଇ କରିଥିଲି, ମାମୁନ୍ ମୋର ନେଇକି ପଳେଇଛି ସିନ୍ଦୁରଟାକୁ, ଲୁଚିକି ବସିକି କ'ଣ କରୁଛି ସେଟା ଦେଖିବା। କିନ୍ତୁ ମାମୁନ୍ ବାଲକୁନିରେ ଦେଖ କୋଉଠି ଅଛି। ଏଇ ଏଇ, କ'ଣ ଚାଲିଛି ତୋର? ମୋ ସିନ୍ଦୁରକୁ ଆଣିକି କ'ଣ ଚାଲିଛି ଦେଖିଲ? ମୋ ସିନ୍ଦୁର ଦେ ମାମା, ଦେ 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 ମାମା, ଦେ ମାମା, ଦେ।
ରୋଷେଇ କରୁଛି, କାହାକୁ କିଛି କୁହା ବୋଲା ନାହିଁ। ଏଠି ପାଣି ଭିତରେ ବସିକି ଖେଳିଲାଣି। ଆରେ, ଗାଧେଇଲା ବେଳେ ତ ଭାରି କଷ୍ଟ ତତେ। ଭଲ ଲାଗୁଛି? ଥଣ୍ଡା କୁଲ କୁଲ ହେଉଛି। କୁଲୁ କୁଲୁ, ଜ୍ୱର ହବ।
କୁଲ କୁଲ କ'ଣ? କଣ ଗାଧେଇଥିଲା ଏଠି ସେ? ଏ ଅନେଇଲୁ।
କାନ ଦ, କାନ।
ପିଟା ଦରକାର।
କାନ ଦ, କାନ ଦ। ତିନି ଗଣିବି, ଏକ, ଦୁଇ, ତିନି।
ପାଣିରେ ବସିଛି ପୁରା ଦେଖିଲ।
କାନ, କାନ ଦ।
କୁଣ୍ଡେ ପାଣିରେ ଦେଖିଲ।
କାନ, ହଁ, ସରି କହ, ଆସ ବାହାରକୁ।
ବାହାରିକି ଆସେ।
ସେତିକି କୁଲ କୁଲ ହେଇଗଲା। ତତେ ମୁଁ ସବୁବେଳେ କହିଛି, ବାଥରୁମ୍ କବାଟଟା ସବୁବେଳେ ଦବୁ।
କି କରିବି?
ହଁ, ସେ ତା ରୋଲ୍ ସେଇଟା, ତୁ ଜାଣିନୁ? ଏତେ ଜୋର ଖରା ଗରମ ହେଉଛି, ମୁଁ କହିଲି ପଖାଳ କରିଦେ। ଭେଣ୍ଡି, ଟମାଟୋ, ତାପରେ ପୋଟଳ ଆଉ ସବୁ ପଡ଼ିକି ଚକଡ଼ା ହେଇଛି, ଭେଣ୍ଡି ଭଜା ହେଇଛି, କାଙ୍କଡ଼ ଭଜା, ବଡ଼ି ଚୁରା, ପ୍ଲସ୍ ପିଆଜ ଆସୁଛି, ଡାଳିମ୍ବ ବି ଆସୁଛି। ଭୋଜନ ହବ। ଖାଇବୁ କ'ଣ? ଖାଇବୁ? କାହାକୁ ଖାଇବୁ କହ? ଭାତ ଖାଇବୁ? ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ? ଭଜା ଖାଇବୁ? ହଁ, ଟେଷ୍ଟ କରି ସାରିଲାଣି, ଗଜବ ଟେଷ୍ଟ ଅଛି। ଓ ମାଇ ଗଡ୍! ମ୍ୟାଡ଼ାମ୍, ଟିକେ ଟେଷ୍ଟ କରି ଦେଖ କେମିତି ଲାଗୁଛି।
କ'ଣ ହେଇଛି? ମାମୁନ କହୁଛି ଉପରୁ ଯେ ତା ଦିଦି ଆସିଛି ଖେଳିବା ପାଇଁ। ମାମୁନ ଦିଦି, ଓ କି ରାଗ ଲୋ! ତମେ ଯିଏ ତଳକୁ ପଳେଇ, ତଳକୁ ପଳେଇ ଆସ, ତଳକୁ ପଳେଇ ଆସ। ମାମୁନର ଦିଦି ଆସିଛନ୍ତି ଖେଳିବା ପାଇଁ। ମାମୁନ ବି ଖେଳୁଛି ଦି ଜଣ ଦିଦି ସହିତ। ଏଇ ମାମା, ଏଇ ମାମା, ତ କୁଆଡ଼େ ଯିବୁ ବୁଲିବା ପାଇଁ? ମାନେ ତୁ ବୁଲିବା ପାଇଁ କୁଆଡ଼େ ଯିବୁ କହ। ମାମୁନୁ, ତୁ ବୁଲିବା ପାଇଁ କୁଆଡ଼େ ଯିବୁ? ମାମୁନ ପାପା ବାହାରିଲେ ବୁଲିବା ପାଇଁ। ମାମୁନ ବୁଲିବା ପାଇଁ ଚାଲିଲ। ମାମୁନ ପୁରା ରେଡ଼ି ହେଇକି ଚାଲିଲା ବୁଲିବା ପାଇଁ। କେତେ କୋଉଠି ଯାଉଛୁ ବୁଲିବା ପାଇଁ? କେତେବେଳେ ଆସିବ? ଆସିଲେ ବାଇଗଣ ଆଇଲେ ତରକାରୀ ଯେଉଁ, ସରି, ଡାଲମା କରିବା ହେଲା। ମାମୁନ ଦିଦି ମାମୁନକୁ ଛାଡ଼ିବାକୁ ନାରାଜ, ପଛେ ପଛେ ଗଲାଣି। ଟାଇମ୍ ହେଇଗଲାଣି ପୁରା 6ଟା। ଆଉ ମାମୁନ ତା ବାପାର ବୁଲିବା ପାଇଁ ବାହାରି ଗଲେ। ମୋତେ ଜୋରସେ ଭୋକ ଲାଗିଲାଣି, ଯାଉ ଚା ବିସ୍କୁଟ୍ ଟିକେ କରି ଖାଇବି। ହାଇ ହାଇ କରିଦିଅ। ଇଏ ହୁଅନ୍ତି ରାଗିଣୀ, ଆମ ସାଇଡ଼୍ ଘରେ ରୁହନ୍ତି କହିଥିଲି। ମାମୁନ ତ ଖେଳୁଥିଲେ, ମାମୁନ ପଳେଇଲେ, ମନ ଦୁଃଖ, ସେ ବି ଏବେ ପଳେଇବେ।
କୁଆଡ଼େ ଯାଉଛୁ? କୋଉଠିକି? ମାମା ପାଖକୁ, ଦୋକାନକୁ, ସେଠି ଖେଳିବୁ। ମିଟିଂ ବି ଚାଲିଛି। ଝିଅକୁ ମୁଁ ଛାଡ଼ି ଦେଇଛି ବୋଉ ପାଖରେ। ତ ମାମା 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 ଖୋଜୁଥିଲା, ତାକୁ ବୋଉ ଦୋକାନରେ ଛାଡ଼ିକି ମୁଁ ବର୍ତ୍ତମାନ ପଳେଇ ଆସିଛି। ଟିକେ ଦୁଇଟା ପ୍ୟାଣ୍ଟ ଆଣିଥିଲି ଫିଟିଂ କରିବାକୁ, କାହିଁକିନା ମିଟିଂ ଚାଲିଥିଲା 1ରୁ, ସରିଲା ଏବେ। ତ ଆସିକି ଏଠି ଅଛି, ତାପରେ ଏଠୁ ଯିବି, ଝିଅକୁ ଟିକେ ସେଠୁ ନେଇକି ପୁଣି ଘରକୁ। ଓକେ।
ସେ ଏବେ ମୋତେ ଜୋରସେ ଭୋକ ଲାଗୁଥିଲା। ଆଉ ଇଏ ବାପା ଝିଅ ତ ବୁଲିବା ପାଇଁ ପଳେଇଲେ। ମୁଁ ଟିକେ ଏବେ ଚାହା କରିଦେଇଛି, ଚାହା ଟିକେ କରିଦେଇଛି, ଚାହା ବିସ୍କିଟ୍ ଟିକେ ଖାଇବି। ତାପରେ ଆଉ ରୋଷେଇ କ'ଣ ହେବ ଦେଖିବା। ଆଉ
ହ୍ୟାଲୋ ବୋଉ, କୁକୁମ ଲଗେଇ କ'ଣ ସେ ହେଇଛି? ଖୁସି ଅଛୁ? ଖୁସି ଅଛି? ଖୁସି? ଆ ଆ, କେମିତି ଲାଗୁଛି? ହଁ, ଭଲ। କେତେ? ହଉ, ତୋର ସରିନି, ମନ ଖୋଲିକି ପିଉଛୁ। ଏ ଟିଙ୍ଗୁଲି।
ଆସିଗଲେ କ୍ୟୁଟ୍ ମାମା। ମାମା, କ'ଣ କରୁଛ? ମୋ ମାମା ଥଣ୍ଡା ପିଉଛି। ମାମା, କ'ଣ ପିଉଛୁ? ଦେ ଟିକେ, ଦେ ଟିକେ, ଦେ। ତା ପାଇଁ ଥଣ୍ଡା, ମୋ ପାଇଁ କାଇଁ?
ପାଣି ଅଛି ଫ୍ରିଜରେ, ପିଇଦିଅ।
ମୋ ପାଇଁ କାଇଁ ଆଣିନ ମୋତେ କହିଲ?
ପାଣି ଅଛି। ଆରେ, ଏଇଟା କ'ଣ ଏଠି ପଡ଼ିଛି? କେତେ ମାନେ ସହରରେ ତୁମେ କିଣିକି ଆଣିଥିଲ ଜିନିଷ। ଓ ନା, ଖାଲି ଆଣ।
ବାପା କହିଲେ ସବୁ ତୋରି ପାଇଁ, ତମରି ପାଇଁ କହିଦେଲା। କ'ଣ ଆସିଛି? ମାମା ମତେ ଦେ, ମାମା ମତେ ଦେ।
ମୋ ମାମା ଦେଇଛି, ତୁ ମୋ ମାମା ଦେଇଛି।
ମାମା ଦେଇଛନ୍ତି, ମତେ ଦେବୁନୁ? ଦେ।
ବନ୍ଦନା ଦେଇଛି।
ଦେ ଦେ ଦେ। କିଏ ଦେଇଛି? କିଏ ଦେଇଛି? କିଏ ଦେଇଛି?
କିଏ ଦେଇଛି ତତେ କହିଦେ ଟିକେ ଚୁଇଁକି।
ମାମା ଦେଇଛି, ମତେ ଟିକେ ଦେ। ଇଏ କି ନାଚ ବା ବାପାଲୋ! ଓ କି ନାଚ ଲୋ ଧନର! କ'ଣ ନାଚ? ମତେ କାମୁଡ଼ି ଦେଲୁ, ଭଲ କରିଛୁ। ମତେ ଗୋଡ଼େଇଲୁ, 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 ମତେ ଗୋଡ଼େଇଲୁ। ଇ ଛୁଇଁ ଦେଲା ଲୋ କ୍ୟୁଟ୍ ମାମା ମତେ। ଏବେ ହେଇଗଲାଣି ଟାଇମ୍ ପୁରା 9ଟା। ଆଉ ଇଏ ବି ଲେଟ୍ରେ ବି ଆସିଲେ, କହିଲେ ପୋଟଳ ଆଳୁ କରିଦିଅ, ପୋଟଳ ଆଳୁ କଷା କରିବି। ଭାତ ତ ହେଇଗଲାଣି, ଆଉ ଟିକେ ଡାଲି କରିଦେବି। ଏବେ ପୋଟଳ ଆଳୁ କଷା କରୁଛି।
ପୋଟଳ କଷା ଚାଲିଛି, ମାନେ ପୋଟଳ ଭାଜୁଛି ଏବେ। ପୁଣି କଲାବେଳକୁ କେତେ ସମୟ ଲାଗିବ? 10ଟା 10:30 ରୋଷେଇ ସରିଲା ବେଳକୁ, ଖାଇକି ଶୋଇଲା ବେଳକୁ 12ଟା। ମାମୁନି ଏଠି ଖେଳୁଛି। ତାର ଖାଲି ସବୁଥିରେ ମସଲା ମସଲି, ଆଡ଼ୁ ସାଡ଼ୁ, ସେଥିରେ ସବୁଥିରେ ଖେଳ। ମାମା, କାହିଁ ନଷ୍ଟ କରୁଛୁ? କାହିଁ ନଷ୍ଟ କରୁଛୁ କହିଲୁ ଦେ। ସାର୍ ଏଠି ବସି ମିଟିଂରେ, ମାନେ ଫୋନ୍ରେ କାଲି ମିଟିଂ ହେବ ବୋଲି କଥା ହେଉଛନ୍ତି। ଏଇଟା ଜୀବନ ଆଉ। ବୁଲିବାକୁ ଗଲେ ମୋତେ ଟିକେ ନେଲେନି, ମୋ ମନଟା ଦୁଃଖ। ଏବେ ପୁରା 9:30 ପରେ ହେଲାଣି। ଆମ ତରକାରୀ ମସଲା କଷା ସରିଲାଣି। ମାମୁନ୍ ଦେଖ ଏଠି କ'ଣ କରୁଛି। ମାମା, କ'ଣ କରୁଛ? ଚକ ଆଲୋ ଆଲୋ, ମାମୁନ୍ ଚକ ଖାଉଛି। ମାମୁନଙ୍କ ପାପା ଏଇଠି କ'ଣ କରୁଛନ୍ତି? ବସିକି ଚାଟିଂ କରୁଛନ୍ତି। ଚାଟିଂ କରୁଛ? କାଲି ମିଟିଂ ଅଛି, ସେଥିପାଇଁ ବସି ଚାଟିଂ କରୁଛନ୍ତି ପିଲାଙ୍କ ସହିତ। ମୋର ବି ତରକାରୀ ହେଇଗଲା, ମାନେ କଷା ଚାଲିଛି ଏଇଠି।
କିଏ ଲଗେଇ ଦେଇଛି ବା? ଆଉ କିଲିପି, ନୂଆ କିଲିପି କିଏ ଲଗେଇ ଦେଇଛି? କିଏ ଦେଇଛି? କିଏ ଦେଲା ତାକୁ ସବୁ? ମାମା ଦେଇଛି। ମାମାକୁ ଆଜି ଗେଲ କଲୁ, ଭଲ ପାଇଲୁ। କାଲି ଯିବୁ? ସବୁଦିନ ଯିବୁ? ଖେଳିବୁ ଯାଇକି ସେଇଠି? ହଉ ହଉ। ଆଉ ବ୍ଲଗ୍ଟା ବଢ଼ିଆ ଚାଲିଥିଲା କଣ୍ଟିନ୍ୟୁଅସଲି ସବୁବେଳେ, କିନ୍ତୁ ମାନେ ମୁଁ ସିଆଡ଼େ ମୁମ୍ବାଇ ପଳେଇଲି। ଆସିକି ତାପରେ ଏତେ ୱାର୍କଲୋଡ଼ ଟେନସନ୍, ମୁଁ ମାନେ କରିପାରୁନି। ତାପରେ ଡାଳିମ୍ବ ତ ଜାଣିଥିବ କେମିତିଆ କୋଢ଼ିଆ ସିଏ, ତାର ରେସ୍ପନ୍ସିବିଲିଟି 1% ବି କିଛି ନାହିଁ ନା। ସେ ଯେଉଁ ପ୍ରମିସ୍ କରିକି ଏଠିକି ଆଇଥିଲା ମୋତେ କରିକି, ଏଇଠୁ ଚାରିଟା ଘର ହେଲେ ଯେଉଁ ଭଳିଆ ଚକର କଟଉ ସେ ପ୍ରମିସ୍ କରିକି, ତ ସେ ବ୍ଲଗ୍ ବି କରିପାରିବନି। ସୋ that ଆପଣମାନେ ଯେତିକି ଆଶା କରନ୍ତୁନି, ବାକି ଯାହା ହେଉଛି କଥା ହଉ। ତ ସେଥିପାଇଁ ମୁଁ ବ୍ଲଗ୍ ମୁଁ ଭାବୁଛି ଆଗକୁ ଷ୍ଟପ୍ ହିଁ କରିଦେବି। ତୁ କାହା ଝିଅ? ତୁ କାହା ଝିଅ? ବାଟି ଏଇଠିକି ଆଇଲୁ। ମୁଁ ରାଗିଲି ତୋ ଉପରେ? ତୁ ମୋ ସାଙ୍ଗ ହବୁନୁ? ହବୁ? ଆଉ ତୁ ପାଉଡ଼ର ଆଣିକି ସବୁ ସୋଫାରେ ପକେଇ ପାଉଡ଼ର ଖରାପ କରୁଛୁ, ସୋଫା ଖରାପ କରୁଛୁ, ଆଉ ମୁଁ ରାଗିବିନି? ହୁଁ, ତୁ କାହା ଗେଲି ବା? ବାବା ଗେଲି, ମିମି ଗେଲି ନୁହଁ? ହଁ ଲୋ, ପାଗେଲି ଧନିଆଟା ମୋର, ମୋ କୁଲିଆଟା ତୁମର। ବିସ୍କୁଟ ଖାଉଛୁ? ଭଲ। ହୁଁ, ପାଉଚ କାହିଁ ଖୋଲୁଛୁ? ମାମା ଦେଇଛି ଗିଫ୍ଟ, ଖୋଲୁଛୁ? ପାଉଚ ଖୋଲିଦେଲୁ। ସାଡ଼ୁ ସାଡ଼ୁ କ'ଣ ପଳଉଛୁ ବା? ପାଉଚ ଖୋଲୁଛୁ କାହିଁ ମୋତେ କହ। କାଳେ ମୁଁ କ'ଣ କହିବି ବୋଲି ଭୟରେ ପଛେଇ ପଛେଇ ପଛେ ପଛେ ପଳେଇଲା। ମହା ଚାଲାକି। ରୋଲ ଦେଖୁଛୁ ମୋ ଆଗରେ ରୋଲ ମତେ ରେ ମେଞ୍ଚେଡ଼ି। ହଁ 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 ହଁ, ମୋ ଆଗରେ। Thank you କହିଲେ ତୁ କ'ଣ କହିବୁ? ମୁଁ ଯଦି କହିବି ମାମୁନୁ thank you, ତୁ କ'ଣ କହିବୁ? Welcome. Mamunu thank you, Mamunu thank you, welcome. ଭାଙ୍ଗିଗଲା? କେମିତି ଭାଙ୍ଗିଗଲା? ତୁ ଭାଙ୍ଗି ଦେଇଛୁ? ଭାଙ୍ଗିଦେଲୁ, କ'ଣ ହବ ଏବେ? କବାଟ ଖୋଲିଲେ ତୁ ଘରୁ ବାହାରି ପଳେଇବୁ? ନା ବା, ମୋ ଝିଅ ଭାଙ୍ଗିଲା, ଘରୁ କାହିଁ ବାହାରି ଯିବ?
ମୋ ଝିଅ ପାଇଁ ତ ସବୁ ଆଉ ପାଗଳ। ପାମ୍ପଡ଼, ପାମ୍ପଡ଼, ଦହି ବାଇଗଣ।
ଗ୍ୟାସ୍ ଗୋଟେ ସାଇଡ୍ ସ୍ଲୋ ପୁରା ଚଳୁଛି।
ଆସିଗଲା ଭାତ, ପୋଟଳ ଆଳୁ କଷା, କାକୁଡ଼ି ସାଲଡ଼, ଡାଲି, ଲୁଣ। ସାଙ୍ଗରେ ମୋର ସଙ୍ଗାତ ଆଣି ବସିକି ଖାଇବି ଖାଇବି ହେଉଛନ୍ତି। ମାମା, ତୁ କାହା ସାଙ୍ଗ? ତୁ କାହା ସାଙ୍ଗ କହ? ବାବା ସାଙ୍ଗ। ତୁ ଖାଇବୁ କ'ଣ? ଖାଇବୁ ଖାଲି ତ ଚକ, ଆଉ କ'ଣ ଅଛି ଦୁନିଆରେ କି? ଖାଲି ଚକ, ପାଗଳିଆଟା। କଷାଟା କ'ଣ ହେଇଛି ଓ ରାଚି, ମାଇଣ୍ଡ ବ୍ଲୋଇଂ। ଖାଇବ ଭାତ? ଖାଇବୁ ଭଲ। ଓ ଖାଲି ଭାତ, ଆଲୁ ଟିକେ, ଆଲୁ ଖାଇଲୁ କେମିତି ଲାଗୁଛି ଦେଖିବା। ନେ ନେ, ବଜିଗଲା ଡାଲ ଫ୍ରାଏ, ଡାଲି ପାଣି କିଏ ଦବ ସାଙ୍ଗ? ସୋ ଫାଇନାଲି ସାଙ୍ଗମାନେ, ଟାଇମ୍ ଏବେ ହେଇଗଲା 11ଟା। ଖିଆପିଆ ତ ସବୁ ସରିଲାଣି। ଆଉ କାଲି ମୋର ସକାଳେ ମିଟିଂ ଅଛି, ଟିମ୍କୁ ସବୁ ବୁଝିବାର ଅଛି କେମିତି କ'ଣ ସବୁ ସେ ଫର୍ମାଟ୍ ଯେଉଁ ଆସିଛି ଭରା ହେବ, ସ୍କିମ୍ କ'ଣ ଅଛି, ନୂଆ ସ୍କିମ୍ ଆସିଛି, ସେ ବିଷୟରେ ସବୁ ପ୍ଲାନିଂ ଅଛି। ତ ଜଲ୍ଦି ଶୋଇଲେ ଜଲ୍ଦି ଉଠିବାକୁ ପଡ଼ିବ, କାଲି ବହୁତ ସାରା କାମ। ତ ରାଉରକେଲା ଯିବାର ଥିଲା, ରାଉରକେଲା ପାଇଁ କାମ କରିବା ପାଇଁ, ତ ଯାଇ ହେଲାନି। ଦେଖିବା ମାସ ଲାଷ୍ଟ ଆଡ଼ୁ ତା ପଛରେ ପ୍ଲାନ୍ କରିବା। ଆଣ୍ଡ ରହୁଛି ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି 100K କରିଦିଅନ୍ତୁ। ଆଗକୁ ମସ୍ତ ମସ୍ତ ବ୍ଲଗ୍ ଆସିବ। ଆଣ୍ଡ ସରି ଫର୍ that, ଯେଉଁଟା ଯେଉଁ ଗୋଟେ ଗୋଟେ ଦିନ ବନ୍ଦ ରହିଲା, କ୍ଷମା କରିବେ। ତ ବ୍ଲଗ୍ ଆଜିଠାରୁ କଣ୍ଟିନ୍ୟୁଅସଲି ଆରମ୍ଭ ହେଇଗଲା, କାହିଁକିନା ମୋର କୁଆଡ଼େ ଯିବାର ନାହିଁ। ଆଉ ଡାଳିମ୍ବକୁ ବି ମୁଁ ମୋର ସେ ଯେଉଁ ଆର ଫୋନ୍ଟା ତାକୁ ଦେଇଦେବି, ସିଏ ଧର କଣ୍ଟିନ୍ୟୁଅସଲି ସେଥିରେ ବ୍ଲଗ୍ କରିବ। ଠିକ୍ ଅଛି, ତ ସେଥିପାଇଁ ମୁଁ କ୍ଷମା ମାଗୁଛି, ଆପଣମାନେ କିଏ ରାଗିବେନି। କାଲିଠାରୁ ଇନ୍ ଟାଇମ୍ ବ୍ଲଗ୍ ପୋଷ୍ଟ ହେବ, ଇନ୍ ଟାଇମ୍ ବ୍ଲଗ୍ ଆସିବ। ଓକେ, ରହୁଛି, ଜୟ ଜଗନ୍ନାଥ, good night, love you all.